ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ନୂଆ ଭିଡ଼ିଓକୁ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ, ଯାହାକି ମୁଁ ଆଜି ସୁଟ୍ କରୁଛି କିନ୍ତୁ କାଲି ଅପଲୋଡ଼ କରିବି। ମୁଁ ଆଜି ଦେଖେଇବି କିଛି ନୂଆ ଡିଜାଇନର ବ୍ଲାଉଜ୍। ନୂଆ ନୁହେଁ, ସେଗୁଡ଼ିକ ରେଗୁଲାର ବେସିସ୍ରେ ତିଆରି ହେଉଛି, ବଟ୍ ଜଷ୍ଟ ଟିକେ ଟିକେ ଚେଞ୍ଜେସ୍ ଖାଲି ରହୁଛି, ଯେଉଁଟାକି କଷ୍ଟମର ମାନଙ୍କର ପସନ୍ଦ ଅନୁସାରେ। ତ ଫାର୍ଷ୍ଟ ବ୍ଲାଉଜ୍ ମୁଁ ଦେଖେଇବି। ଏଇଟା ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଏଇଟା ଜିମିଚୁ କପଡ଼ା। ଜିମିଚୁ କପଡ଼ାର ତାର ବ୍ୟାକ୍ ଡିଜାଇନଟା ଏମିତି ହେଇଛି, ଏଇ ଟାଇପ୍ର। ଫୁଲ୍ ଭିଡ଼ିଓଟା, ଫୁଲ୍ ବ୍ଲାଉଜଟା ମୁଁ ଦେଖାଉଛି କେମିତି ହେଇଛି ଦେଖନ୍ତୁ। ମୁଁ ଦେଖେଇ ପାରୁଛି କି ନାହିଁ ଦେଖିବେ। ହାତ ହେଉଛି ତାର ପଫ୍, ବହୁତ ସର୍ଟ କପଡ଼ାରେ, ବଟ୍ ଯୋଡ଼େଇ ଟିକେ ପଡ଼ିଛି ହାତରେ, ବଟ୍ ଲୁକ୍ଟା ବହୁତ ସୁନ୍ଦର ଆସୁଛି। ଫ୍ରଣ୍ଟ ସାଇଡ଼୍ ପ୍ରିନ୍ସେସ୍ କଟ୍, ଆଉ ଏଜ୍ ୟୁଜୁଆଲ୍ ଡୋର ତ ସବୁ ବ୍ଲାଉଜରେ ରହୁଛି। ତ ଇଏ ହେଉଛି ଜଷ୍ଟ ପିଠିର ଟିକେ ନୂଆ ଡିଜାଇନ୍। ଆଉ ଇଏ ହେଉଛି ରେଗୁଲାର ଯେଉଁ ଟାଇପ୍ର। ଏଇ ବ୍ଲାଉଜରେ ଗୋଟେ ଭଲ ହେଲା କି କାନ୍ଧ ଗଳେନି, ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ୍। ଏଇଟା ତ ମ୍ୟାକ୍ସିମମ୍ ଆଜିକାଲି ସମସ୍ତେ ବନାଉଛନ୍ତି। ଇଏ ଡୋରଟା ଆଉ ଏଇଠୁ ନ ଲାଗିକି ଏଇଠି ରହିଲା। ତ ଏଇଟା ବି, ଏଇଟା ନର୍ମାଲ ଆମର ଡବଲ କଟୋରୀରେ ହେଇଛି। ଇଏ ହେଉଛନ୍ତି ବହୁତ ମୋଟା, ଟିକେ ହେଭି ବଷ୍ଟର। ଦୁଇଟା ବ୍ଲାଉଜ ହେଲା। 3 ନମ୍ବର ବ୍ଲାଉଜ ହେଲା ପୁରା ନର୍ମାଲ, ଲମ୍ବା ହାତ, ଡବଲ କଟୋରୀ, ଡୋର, ବାସ୍ ଏକ୍ସଟ୍ରା ପାଇପିଂ ଟିକେ ଲାଗିଛି ସିଏ ବି। ଆଉ ନର୍ମାଲ ହାତ, ସିଧା ହାତ, ମାନେ ଲଙ୍ଗ ହାତ, ଯେଉଁଟାକି ଆମର ଏଇ ଏଲବୋ ପର୍ଯ୍ୟନ୍ତ ରହିବ। ଆଉ ଗୋଟେ ବ୍ଲାଉଜ ଯେଉଁଟାକି ଅଲରେଡ଼ି ହେଇସାରିଛି, ବଟ୍ ଫିନିସିଂ କାମ ବାକି ଅଛି। ଇଏ ବି ସେଇଭଳିଆ ଡୋରଟା ଏଇଠି ଡୋର କି ବଟମ୍ କ'ଣ ଲଗେଇବା ଟିକେ ଚିନ୍ତା କରିବା। ଆଉ ଜଷ୍ଟ ଏଇଭଳିଆ ଏଇ ଜାଗାରେ ଏଇଠି ଲଗେଇଦେଲେ ଗୋଟେ ନୂଆ ଲୁକ୍ ଆସିବ। ତ ଏଇଟା ଅଲରେଡ଼ି ଫିନିଶ୍ଡ, ବଟ୍ ଆକୁ ଟିକେ ହୁକ ଆଉ ଡୋର ଏଇଟା ଲଗେଇବା ବାସ୍। ଏମିତି ଫ୍ରଣ୍ଟଟା ପାନପତ୍ର ହେଇଛି, ବଟ୍ ଏଇଠି ହୁକ ଲାଗିବ, ଏଇଠି ଯେଉଁଠିକି ପିନ୍ ଲାଗିଛି ଦେଖନ୍ତୁ, ଏଇଠି ପିନ୍ ଲାଗିଛି, ଏଇଠି ହୁକ ଲାଗିବ। ଇଏ ବି ଅଲମୋଷ୍ଟ କମ୍ପ୍ଲିଟ୍, ଖାଲି ସବୁ ବ୍ଲାଉଜ ଗୁଡ଼ିକ ପ୍ରେସ୍ ହେବ। ଆଉ ଏଇଟା ଗୋଟେ ବ୍ଲାଉଜ ଯେଉଁଟାକି ତିଆରି ହେବ, ବାସ୍ ଅସ୍ତ୍ର ସବୁ ଆସିକି ରହିଛି, ଖାଲି ବନାଯିବ। ଇଏ ବି ପ୍ରିନ୍ସେସ୍ କଟ୍ ହିଁ ହେବ। ଆଜିକାଲି ସମସ୍ତେ ପ୍ରିନ୍ସେସ୍ କଟ୍ ହିଁ ପସନ୍ଦ କରୁଛନ୍ତି। ଏଇଟା ହେଉଛି ତାର ଶାଢ଼ୀ। ଏଇଟା ତାର ବ୍ଲାଉଜ ଯୋଉଟା ଦେଖେଇଲି, ଏଇଟା ଏଥିରେ ଫଲ୍ ଲାଗିବ। ଇଏ ହେଉଛି ସମ୍ବଲପୁରୀ କପଡ଼ା। ଇଏ ସୁଟ୍ और ପ୍ୟାଣ୍ଟ ପୁରା ଫୁଲ୍ ସେଟ୍ ତିଆରି ହେବ, ଯେଉଁଟାକି ଷ୍ଟ୍ରେଟ୍ ପ୍ୟାଣ୍ଟ और ଉପର କୁର୍ତ୍ତି, ନର୍ମାଲ କୁର୍ତ୍ତି, ବଟ୍ ସମ୍ବଲପୁରୀର। ଅଣ୍ଟାରେ ଇଲାଷ୍ଟିକ୍ ଦିଆଯିବ ଆଉ ଏ ହେବ ଏତିକି। ଆଉ ଗୋଟେ ଶାଢ଼ୀ ଯେଉଁଟାକି ଖୋଲିକି ରଖିଛି, ବଟ୍ ଆଜି ଆରମ୍ଭ କରିପାରିନି। ୟାକୁ ବି ଇଏ ବହୁତ ରେୟାର, ମାନେ କମ୍ ଦାମର ଶାଢ଼ୀ, କିନ୍ତୁ ତାର ବ୍ଲାଉଜଟି ଡିଜାଇନ୍ ହେବ। କଟନର ଆସୁଛି ଏବେ ଲେସ୍, କଟନ ଲେସ୍ ଚଉଡ଼ା ଚଉଡ଼ା, ସିଏ ଲାଗିବ। ଆର କିଛି କାମ ଆରମ୍ଭ କରିନି, ଇଏ ବି ଭଲ ଲାଗିବ। ଆହୁରି ବହୁତ ଗୁଡ଼ିଏ ଶାଢ଼ୀ ଅଛି ଯେଉଁଟାକି ମୁଁ କାଟିନି। ତ ଆଜି ଏତିକି କାମ ହେଇଛି। ତା ସହିତ କୁର୍ତ୍ତିଟା ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି, ମାନେ ଖାଲି ସାଇଡ଼୍ ଗୁଡ଼ିକ ବାକି ଅଛି। ଯୋଡ଼ାଯୋଡ଼ି ସବୁ ସରିଯାଇଛି, ଅସ୍ତ୍ର ଯୋଡ଼ାଯୋଡ଼ି ସବୁ ସରିଯାଇଛି। ଏଇ ସାଇଡ଼୍ ଗୁଡ଼ିକ ବାସ୍ ହେଲେ, ଏଇ ସାଇଡ଼୍ ଗୁଡ଼ିକ ହେଇଗଲେ ହେଇଯିବ। ଏ ନର୍ମାଲ ମୁଁ ଯେଉଁ କହୁଥିଲି ସମ୍ବଲପୁରୀର, ଏଇଟା ସେଇଟା। ଫ୍ରଣ୍ଟ ବେକ ଟିକେ ଛୋଟ ହେଇଛି, ବଟ୍ ବ୍ୟାକ୍ର ଟିକେ ଡିପ୍ ହେଇଛି। ତ ଇଏ ବି ସାଇଡ଼୍ ଗୁଡ଼ିକ ହେଇଗଲେ ହେଇଯିବ। ଆର ପ୍ୟାଣ୍ଟଟା ବନେଇବାର ଅଛି।
ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ଆଜି ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।